ବଢ଼ିବ ବିଜେଡି, ଆଗେଇବ ଓଡ଼ିଶା। ନୂଆ ବର୍ଷରେ ନୂଆ ରୂପ ନେବ ସଂଗଠନ। ନେତା କହିଲେ ଲୋକଙ୍କ ନେତା ନବୀନ। ବିଜେପିକୁ ନିଗମ ବଣ୍ଟନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଣ୍ଟା। କଂଗ୍ରେସ ଚାହିଁଛି ନୂଆ ମୁଖିଆଙ୍କୁ। ନବୀନ ନିବାସରୁ ଶଙ୍ଖ ଭବନ ଚାଲିଛି ସମୀକ୍ଷା ଓ ଆଲୋଚନା। ତୃଣମୂଳ ସ୍ତରରୁ ବିଜେଡିକୁ ମଜବୁତ କରିବା ଉପରେ ଫୋକସ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ ଦଳ ନିର୍ବାଚନୀ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିବା ପରେ ଜୋସ୍ରେ ଆସିଛନ୍ତି ନେତା। ଏବେଠାରୁ ଦଳ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିରୋଧୀ ଦଳ ନେତା ନବୀନ ଜିଲ୍ଲା ଗସ୍ତରେ ବାହାରିବା ପରେ ବିଜେଡି ମହଲ ଉତ୍ସାହିତ ଅଛନ୍ତି। ବରିଷ୍ଠ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅତୁଟ ରହିଛି। ନୂଆ ବର୍ଷରେ ଦଳ ନୂଆ ସଂକଳ୍ପ ନେଇ ଆଗକୁ ବଢ଼ିବ ବୋଲି ନେତାଏ କହିଛନ୍ତି। ପ୍ରତିଷ୍ଠା ଦିବସରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ କହିଥିଲେ, ବିଜେଡି କର୍ମୀ କେବେ ଦଳ ଛାଡୁନାହାନ୍ତି। ଯେଉଁମାନେ ଦଲାଲ, ସେମାନେ ଦଳ ଛାଡୁଛନ୍ତି। ବିଜେଡି ସବୁବେଳେ ବିକାଶକୁ ନେଇ କାମ କରିଛି ଓ କରିବ ବୋଲି ସେ କହିଥିଲେ।
ଆମେ ଲୋକଙ୍କର ସ୍ୱର କରିବା। ସ୍ୱର କରିବାକୁ ହେଲେ ଶାଣିତ ହେବାକୁ ପଡ଼ିବ। କନସିକ୍ୱେନ୍ସେସ୍ ପାଇଁ ଡରିବାକୁ ପଡ଼ିବନି। ସବୁ କନସିକ୍ୱେନ୍ସେସ୍ ପାଇଁ ରେଡି ରହିବାକୁ ପଡ଼ିବ। କର୍ମୀ ଯାଏ ନା, ଦଲାଲ ଯାଏ। ଦଲାଲଙ୍କ ବିଷୟରେ ଆମେ କଥା ହେବାନି। ଦଲାଲ କେବେ କର୍ମୀ ନୁହନ୍ତି। ମୋର ଅନୁରୋଧ, ଯୋଉଠି ସଭା ସମିତି ହବ, ଦୟାକରି ସେ ଜାଗାକୁ ଅପବିତ୍ର କରିବ ନାହିଁ କୌଣସି ଦଲାଲ ମିଶିବ ନାହିଁ।
ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଆଗାମୀ ଦିନରେ। 2025 ତାର ଯେଉଁ ଖସଡ଼ା ପ୍ରସ୍ତୁତ କରୁଛି, ଉତ୍ସାହିତ ତ ଏଇ ଖବର ପାଇକରି ଲୋକେ ଉତ୍ସାହିତ ହେଇଗଲେଣି ତମାମ ରାଜ୍ୟରେ। ନବୀନ ପଟ୍ଟନାୟକଙ୍କର କ୍ରେଜ୍ ବି ଆଜି ବି ପରିବର୍ତ୍ତନ ହେଇନାହିଁ। ଲୋକଙ୍କ ହୃଦୟ ଭିତରେ ସେ ଆଜି ବି ଅଛନ୍ତି ଏବଂ ତମାମ ଓଡ଼ିଶା ମଧ୍ୟ ତାଙ୍କୁ ଚାହୁଁଛନ୍ତି ଆଉ ଥରେ ରାଜ୍ୟର ନେତୃତ୍ୱ ନେବା ପାଇଁ।
ଆଗାମୀ ଦିନରେ ଦେଖିବେ, ଆମର ପଞ୍ଚାୟତ ଇଲେକ୍ସନରେ ନିହାତି ଭାବରେ ବିଜୁ ଜନତା ଦଳ ବହୁତ ଭଲ କରିବ। ପୂର୍ବରୁ ଯେମିତି ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା, ଏଇଥର ମଧ୍ୟ ଆମର ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ। ପଞ୍ଚାୟତ ଇଲେକ୍ସନ ନିହାତି ଭାବରେ ଏକଜୁଟ କରି ଆମର ସବୁ କର୍ମକର୍ତ୍ତା ଲଢ଼େଇ କରିବେ ଏବଂ ପୁନର୍ବାର ଆମ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ବହୁ ମତରେ ନିର୍ବାଚିତ ହେବ।
ସେପଟେ ବିଜେପି ଓ କଂଗ୍ରେସକୁ ବି ଘାରିଛି ସଂଗଠନ ଚିନ୍ତା। ଶାସକ ବିଜେପି ବେକରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଓ ନିଗମ ବଣ୍ଟନ କଣ୍ଟା ସାଜିଛି। ସରକାର ଗଠନର 6 ମାସ ପରେ ବି ନିଗମ ବଣ୍ଟନ କରିପାରିନାହିଁ ଦଳ। ଦଳୀୟ ବିଧାୟକଙ୍କ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ ବୋଲି ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ସେହିପରି ନୂଆ ବର୍ଷରେ କଂଗ୍ରେସ ନୂଆ ପିସିସି ସଭାପତି ପାଇବ ବୋଲି ନେତାଏ ଆଶା ରଖିଛନ୍ତି। ବିଜେଡି କହିଛି, ନୂଆବର୍ଷ ବିଜେଡି ପାଇଁ ନୂଆ ସମ୍ଭାବନା ଆଣିବ।
ଆଶା 2025ରେ ବହୁତ କିଛି ହେବ, ନୂଆ ଜିନିଷ ହେବ। କଥା ମୁଁ କେମିତି କହିବି? ମୁଁ ସେଥିରେ ମାଲିକ ନୁହଁ ଭାଇ, ମାଲିକ ଆଉ କିଏ, ତାର ଉତ୍ତର ମୁଁ କେମିତି ଦେଇପାରିବି?
କଂଗ୍ରେସ ପାର୍ଟି 2025ରେ ଦେଖିବେ ଫୁଲ୍ ଫେଜ୍ରେ ଆସିବ ଏବଂ କଂଗ୍ରେସ ଦଳ ଓଡ଼ିଶାରେ ବି ନୂଆ ପ୍ରେସିଡେଣ୍ଟ ଦେବ ଏବଂ ସେ ଆସିଲା ପରେ ଆମେ ଅତି ଶୀଘ୍ର କଂଗ୍ରେସର କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ ଏବଂ ରାଜ୍ୟରେ ଯେମିତି କଂଗ୍ରେସ ସରକାର ଖାଲି କଂଗ୍ରେସର ଖାଲି ଲୋକପ୍ରିୟ ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଆସିବ।
ଦେଖନ୍ତୁ, ଆମ ଦଳର ସଭାପତି ସବୁବେଳେ ଲୋକଙ୍କ ସହିତ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ, 28 ବର୍ଷ ହେଇଯିବ, ଲୋକଙ୍କ ସହିତ ସେ ଅଛନ୍ତି, ଆଜି ମଧ୍ୟ ଅଛନ୍ତି। ସେ ସବୁବେଳେ ଲୋକଙ୍କ ସହିତ ଥିଲେ ଏବଂ ଲୋକଙ୍କ ପାଖକୁ ଯାଉଥିଲେ। ଆଜି ମଧ୍ୟ 2025ରେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ତାଙ୍କ ରାଜନୈତିକ କ୍ୟାରିୟରରେ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ରହିବା ପାଇଁ ସେ ସବୁବେଳେ ଭଲ ପାଆନ୍ତି।
6 ମାସ ପରେ ସରକାର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବାରୁ ଆଗ୍ରେସିଭ ମୋଡକୁ ଆସିଛି ବିଜେଡି। ଲୋକଙ୍କ ସ୍ୱର ସାଜି ସରକାରଙ୍କ ଦୋଷ ତ୍ରୁଟିକୁ ପଦାକୁ ଆଣୁଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୌତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।